ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ କିଷାନ ମା ମରିଯାଉଛି, ଯାହାଫଳରେ କିଷାନ କାମ ଖୋଜି ଖୋଜି ସରପଞ୍ଚ ଘରକୁ ଆସୁଛି। ତାପରେ କିଷାନ ସରପଞ୍ଚକୁ ତା ଘରେ କାମ କରିବା ପାଇଁ ଅନୁମତି ମାଗୁଛି, କିନ୍ତୁ ସରପଞ୍ଚ ବାବୁ କିଷାନକୁ ପଙ୍ଗୁ ଲେଙ୍ଗଡା କହିବା ସହିତ ତା ମା ବିଷୟରେ ବହୁତ ଖରାପ କଥା କହୁଛି। ତାପରେ କିଷାନ ସରପଞ୍ଚ କଥା ଶୁଣି ବହୁତ ଜୋରେ ରାଗି ଯାଉଛି ଆଉ କହୁଛି, ମତେ ପଙ୍ଗୁ ଲେଙ୍ଗଡା କହିପାରିବ, କିନ୍ତୁ ମୋ ମାକୁ ବହୁତ ଖରାପ କଥା କହିପାରିବ ନାହିଁ। ଆଉ କିଷାନ କଥା ଶୁଣିବା ପରେ ସରପଞ୍ଚ ବାବୁ ବହୁତ ଜୋରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, କିଷାନ, ତୁ ବହୁତ ବଡ ବଡ ଗପ ଗପୁଛୁ। ଆଉ ସରପଞ୍ଚ କହୁଛନ୍ତି, ତୋର ତ ଗୋଟେ ଗୋଡ ନାହିଁ, ମୁଁ ଯଦି ଚାହିଁବି ଆଉ ଗୋଟେ ଗୋଡକୁ ବାଡେଇକି ଭାଙ୍ଗିଦେବି। ତାପରେ ସରପଞ୍ଚ କହୁଛନ୍ତି, ତାକୁ ବାହାରେ ନେଇ ଫୋପାଡ଼ି ଦିଅ, ଆଉ ସେ ଯଦି କେବେ ଆମ ଘର ସାମ୍ନାକୁ ଆସେ ତାହେଲେ ତାକୁ ଜୀବନରୁ ମାରିଦେବା। ଆଉ ସରପଞ୍ଚର କଥା ମାନି ସରପଞ୍ଚର ଲୋକମାନେ କିଷାନକୁ ନେଇ ବାହାରେ ଫୋପାଡ଼ି ଦଉଛନ୍ତି। ଆଉ ସେଇ ଦୁଇ ଜଣ କିଷାନର ମଜାକ ଉଡାଇବା ସହିତ କିଷାନକୁ କହୁଛନ୍ତି, ତୋର ତ ଗୋଟେ ଗୋଡ ନାହିଁ, ଆଉ ତୁ ସେଇଥିରେ କାମ ଖୋଜି ଖୋଜି ସରପଞ୍ଚ ଘରକୁ ଆସିଛୁ, ତୁ ଆଗେ ତୋ ନିଜ ଗୋଡକୁ ଠିକ କର, ତାପରେ ଯାଇ ସରପଞ୍ଚ ଘରେ କାମ କରିପାରିବୁ। ତାପରେ କିଷାନ ତଳେ ପଡିଥିବା ସମୟରେ ସେ ସରପଞ୍ଚ ଆଉ ସରପଞ୍ଚ ଲୋକମାନଙ୍କ ଉପରେ ବହୁତ ଜୋରେ ରାଗି ଯାଉଛି। ଆଉ ସେ ଭଗବାନଙ୍କୁ ଡାକୁଛି ଆଉ କହୁଛି, ହେ ଭଗବାନ, ମୋ ସହିତ ଏମିତି କଣ ପାଇଁ ସମସ୍ତେ କରୁଛନ୍ତି? ଆଉ ମୁଁ ଜାଣିଛି ମୋର ଗୋଡ ନାହିଁ, କିନ୍ତୁ ମୁଁ ସବୁ କାମକୁ ମନ ଲଗାଇ କରିବି। ହେ ଭଗବାନ, ମତେ ସାହସ ଦିଅ, ମୁଁ ସବୁ କାମକୁ ମନ ଲଗାଇ କରିପାରିବି। ତାପରେ କିଷାନ ସେଠାରୁ ଘରକୁ ଫେରି ଆସୁଛି ଆଉ ଖଟ ଉପରେ ବସି କିଛି ଭାବିବାକୁ ଲାଗୁଛି। ଆଉ କିଷାନ କହୁଛି, ମତେ ଏଇ ଗାଁରେ କେହି ବି ଗୋଟେ କାମ ଦେବେ ନାହିଁ, ସେଥିପାଇଁ ମତେ ବାହାରକୁ ଯାଇ କାମ ଖୋଜିବା ପାଇଁ ପଡିବ। ତାପରେ କିଷାନ କାମ ଖୋଜିବା ଆଶାରେ ଅନ୍ୟ ଏକ ଗାଁଟିକୁ ଯାଉଛି। ଆଉ ସେ ବାଟରେ ଗଲାବେଳେ ଏକ ଖତରନାକ ଜଙ୍ଗଲଟିଏ ପଡୁଛି। ଆଉ ଠିକ ଏଇ ସମୟରେ ତାକୁ ବହୁତ ଜୋରେ ଶୋଷ ଲାଗୁଛି। ଆଉ କିଷାନ କହୁଛି, ଏଇ ଜଙ୍ଗଲଟି କେତେ ଭୟଙ୍କର ହୋଇଛି, ଆଉ ଏ ଜଙ୍ଗଲରେ କେହି ଜଣେ ବି ଲୋକଟିଏ ଦେଖା ଯାଉନାହାନ୍ତି, ଆଉ ମତେ ତ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଯାଉଛି ଜଙ୍ଗଲ ଭିତରେ କୌଣସି ନଦୀ କିମ୍ବା ପୋଖରୀ ଥିବ ଖୋଜି ନେବି। ତାପରେ କିଷାନ ଜଙ୍ଗଲ ଭିତରେ ନଦୀ କିମ୍ବା ପୋଖରୀ ଖୋଜୁଥିବା ସମୟରେ ତାକୁ ଏକ ଝିଅଟିର ଚିଲଉଥିବାର ଶବ୍ଦ ଶୁଭା ଯାଉଛି। ଆଉ କିଷାନ ଝିଅଟିର ଶବ୍ଦ ଶୁଣିବା ପରେ ଗୋଟେ ଜାଗାରେ ଛିଡା ହୋଇଯାଉଛି। ଆଉ ସେ ଝିଅଟି କହୁଛି, ମତେ ବଞ୍ଚା, ମୁଁ ବୁଡି ଯାଉଛି, ମତେ ବଞ୍ଚା, ମୁଁ ବୁଡି ଯାଉଛି। ତାପରେ କିଷାନ କହୁଛି, ଜଙ୍ଗଲରେ ମୋ ଛଡା ଆଉ ଜଣେ ବୋଧେ କିଏ ଅଛି, ଆଉ ସେ ବିପଦରେ ପଡିଛି, ସେଥିପାଇଁ ସେ ବଞ୍ଚେଇବା ପାଇଁ କହୁଛି। ଆଉ କିଷାନ ସେ ଝିଅଟିର ପାଟି ଶୁଣି ଶୁଣି ଆସି ନଦୀ କୂଳରେ ପହଞ୍ଚୁଛି। ଆଉ କିଷାନ ଦେଖୁଛି ଗୋଟିଏ ସୁନ୍ଦର ଝିଅଟିଏ ନଦୀରେ ବୁଡି ଯିବାକୁ ଲାଗୁଛି, ଆଉ ସେ ନିଜକୁ ବଞ୍ଚେଇବା ପାଇଁ ଜୋରସୋରରେ ଚିଲେଇବାକୁ ଲାଗୁଛି। ଆଉ ସେଇ ଝିଅଟିକୁ ଦେଖି କିଷାନ ଭାବୁଛି, ମତେ ତ ପହଁରା ଆସେ ନାହିଁ, ମୁଁ ଏ ଝିଅଟିକୁ କେମିତି ବଞ୍ଚାଇବି? ତାପରେ କିଷାନ ଜଲ୍ଦି ଜଲ୍ଦି ନଦୀ କୂଳକୁ ଯାଉଛି ଆଉ ସେ ଧରିଥିବା ବାଡିଟିକୁ ସେ ଝିଅଟି ପାଖକୁ ବଢାଉଛି, ଯାହା ଫଳରେ ସେ ଝିଅଟିକୁ ସେ ଉଦ୍ଧାର କରିପାରୁଛି। ଆଉ କିଷାନ ଝିଅଟିକୁ ପଚାରୁଛି, ତୁମେ କିଏ? ତୁମେ ଏଇ ସୁନସାନ ଜଙ୍ଗଲରେ ଏକା କଣ କରୁଛ? ଆଉ ସେଇ ଝିଅଟି କହୁଛି, ମୁଁ ଏଇ ଜଙ୍ଗଲରେ ରହେ, କିନ୍ତୁ ତମେ କୁହ, ତୁମେ ଏଇ ଜଙ୍ଗଲକୁ କଣ ପାଇଁ ଆସିଛ? ଆଉ ଏଇ ଜଙ୍ଗଲକୁ କେହି ବି ଲୋକ ଆସନ୍ତି ନାହିଁ। ଆଉ ଝିଅଟି କହୁଛି, ତମର ଗୋଟିଏ ଗୋଡ ଅଛି, ଆଉ ଗୋଟେ ଗୋଡ କୁଆଡେ ଗଲା? ତାପରେ କିଷାନ କହୁଛି, ମୁଁ କାମ ଖୋଜିବା ପାଇଁ ଆମ ଗାଁ ଛାଡି ଅନ୍ୟ ଏକ ଗାଁକୁ ଯାଉଥିଲି। ଯେହେତୁ ସେଇ ରାସ୍ତା ବହୁତ ଲମ୍ବା ଅଛି, ସେଥିପାଇଁ ଜଙ୍ଗଲ ବାଟ ଦେଇ ଗଲେ ପାଖ ହବ ବୋଲି ଏଇ ଜଙ୍ଗଲ ବାଟ ଦେଇ ଯାଉଥିଲି। ତାପରେ କିଷାନ କହୁଛି, ମୁଁ ଯେତେବେଳେ ଛୋଟ ଥିଲି ସେଇ ସମୟରେ ଗୋଟିଏ ଦୁର୍ଘଟଣାରେ ମୋ ଗୋଡ କଟି ଯାଇଥିଲା, ଆଉ ମୋର ଏଇ ଗୋଟେ ଗୋଡ ନଥିବାରୁ ଗାଁର ଲୋକମାନେ ମତେ କେହି କାମ ଦେଲେ ନାହିଁ। ସେଥିପାଇଁ ମୁଁ କାମ ଖୋଜିବା ପାଇଁ ମୋ ଗାଁ ଛାଡି ଅନ୍ୟ ଏକ ଗାଁକୁ କାମ ଖୋଜିବା ପାଇଁ ଯାଉଥିଲି। ଆଉ କିଷାନ ସବୁ କଥା ଶୁଣିବା ପରେ ସେ ଝିଅଟି ଏକ ଦେବୀରେ ବଦଳି ଯାଉଛନ୍ତି। ଆଉ ଦେବୀ କହୁଛନ୍ତି, ମୁଁ ହଉଛି ସମୁଦ୍ରର ଦେବୀ, ଆଉ ଏଇ ଜଙ୍ଗଲ ବାଟ ଦେଇ ଯୋଉମାନେ ଯାଇଥାନ୍ତି ମୁଁ ତାକୁ ସାହାଯ୍ୟ କରିବା ପାଇଁ ଡାକିଥାଏ, କିନ୍ତୁ ସେମାନେ ଭୟରେ ମୋ ପାଖକୁ ଆସନ୍ତି ନାହିଁ। କିନ୍ତୁ ତମର ତ ଗୋଟେ ଗୋଡ ନାହିଁ, ତାପରେ ବି ତମେ ମତେ ସାହାଯ୍ୟ କରିବା ପାଇଁ ମୋ ପାଖକୁ ଆସିଲ, ଆଉ ମୁଁ ତୁମ ଉପରେ ବହୁତ ଖୁସି ଅଛି। ଆଉ ତୁମର କଣ ଦରକାର ମତେ ମାଗ, ମୁଁ ତୁମକୁ ସବୁ ଜିନିଷ ଦେବି। ତାପରେ କିଷାନ କହୁଛି, ଦେବୀ ମା, ମୋର କିଛି ଦରକାର ନାହିଁ, କିନ୍ତୁ ତମେ ମୋର ଏଇ ଗୋଟେ ଗୋଡଟିକୁ ଭଲ କରିଦିଅ, ଯାହା ଫଳରେ ମୁଁ ନିଜେ କାମ କରିପାରିବି ଆଉ ନିଜର ପେଟ ମଧ୍ୟ ପୋଷି ପାରିବି। ଆଉ ମୋର ଗୋଡ ନଥିବାରୁ କୌଣସି ଲୋକ ମତେ କାମ ଦେଉନାହାନ୍ତି, ତାପରେ ମୋର ମଜାକ ଉଡାଉଛନ୍ତି। ଆଉ କିଷାନ କଥା ଶୁଣିବା ପରେ ଦେବୀ ମା ତା ଗୋଡକୁ ଠିକ କରିଦେଉଛନ୍ତି। ଆଉ କିଷାନ ମଧ୍ୟ ତା ଗୋଡକୁ ପାଇ ସେ ବହୁତ ଖୁସି ହେଉଛି। ଆଉ କିଷାନ କହୁଛି, ଦେବୀ ମା, ମୋ ଜୀବନର ସବୁଠାରୁ ବଡ ଖୁସି ତମେ ତ ମତେ ଦେଇଦେଲ, ମୁଁ ତୁମକୁ ଧନ୍ୟବାଦ କେମିତି ଜଣେଇବି ଜାଣିପାରୁନାହିଁ। ତାପରେ ଦେବୀ ମା କହୁଛନ୍ତି, ତୁମ ସହିତ ମିଶିଲା ପରେ ମତେ ବହୁତ ଖୁସି ଲାଗିଲା, ଆଉ ତୁମର ଯଦି କୌଣସି ଦିନ ମୋ ପାଖରେ କାମ ପଡିଲା ତାହେଲେ ତମେ ଏଠାକୁ ଆସିବ ଆଉ ମତେ ଡାକିବ, ମୁଁ ତୁମକୁ ସାହାଯ୍ୟ କରିବି। ଦେବୀ ମାଙ୍କର କଥା ଶୁଣିବା ପରେ କିଷାନ ନିଜ ଗାଁକୁ ଜଙ୍ଗଲ ବାଟ ଦେଇ ଫେରି ଯାଉଛି। ତାପରେ କିଷାନ ଯେତେବେଳେ ଗାଁରେ ପହଞ୍ଚୁଛି, ରାସ୍ତାରେ ରାମୁ କାକା ଦେଖା ହୋଇଯାଉଛି। ଆଉ ରାମୁ କାକା କିଷାନ ଗୋଡକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ସେ କହୁଛି, କିଷାନ, ତୋର ତ ଗୋଟେ ଗୋଡ ନଥିଲା, ଆଉ ଗୋଟେ ଗୋଡ କୋଉଠୁ ଆସିଲା? ତାପରେ କିଷାନ ଜଙ୍ଗଲରେ ଘଟିଥିବା ସବୁ ଘଟଣାକୁ ରାମୁ କାକାକୁ କହୁଛି, କିନ୍ତୁ ରାମୁ କାକା କିଷାନ କଥାକୁ କୌଣସି ପ୍ରକାରେ ବିଶ୍ୱାସ କରୁନାହିଁ। ଆଉ ରାମୁ କାକା କହୁଛି, କିଷାନ, ତୁ ସତ କହ, ତୁ ତୋ ଗୋଡକୁ କେମିତି ଠିକ କଲୁ? ମତେ ଲାଗୁଛି ତୁ କୌଣସି ତନ୍ତ୍ର ବିଦ୍ୟା କରି ତୋ ଗୋଡକୁ ଠିକ କରିଛୁ। ଆଉ କିଷାନ କହୁଛି, ରାମୁ କାକା, ମୁଁ ସତ କହୁଛି, ମୋ ଗୋଡକୁ ପ୍ରକୃତି ଦେବୀ ହିଁ ଠିକ କରିଛନ୍ତି। ଆଉ ତୁମକୁ ମୋ କଥା ମିଛ ଲାଗିପାରେ, କିନ୍ତୁ ଯାହା ସତ ମୁଁ ତୁମକୁ ସବୁ ସତ ସତ କଥା କହିଲି। ତାପରେ ଗାଁର ଲୋକମାନେ କିଷାନ ଗୋଡ କେମିତି ଠିକ ହେଲା ବୋଲି ଆଲୋଚନା କରିବାକୁ ଲାଗୁଛନ୍ତି। ଗାଁର ଗୋଟିଏ ଲୋକଟି କିଷାନକୁ ଦେଖା କରିବା ପାଇଁ ତା ଘରକୁ ଆସୁଛି। ଆଉ କିଷାନ ପଚାରୁଛି, ଚାଚା, ତମେ ଭଲ ଅଛଟି? ଆଉ କିଷାନ କହୁଛି, ଚାଚା, ଗାଁର ଲୋକମାନେ ବହୁତ ଟେନସନରେ ଥିଲା ଭଳି ଲାଗୁଛି। ଲୋକଟି କହୁଛି, କିଷାନ ବେଟା, ଗାଁକୁ ଲାଗି ଯୋଉ ନଦୀ ଯାଇଥିଲା ସେ ନଦୀର ପାଣି ପୁରାପୁରି ଭାବରେ ଶୁଖିଗଲାଣି, ଆଉ ଗାଁରେ କାହା ଘରେ ପାଣି ନଥିବାରୁ ଗାଁର ଲୋକମାନେ ଏଥିପାଇଁ ଚିନ୍ତିତ ଅଛନ୍ତି। ଆଉ ଗାଁରେ ଯଦି ପାଣି ନ ମିଳିବ ଆମେ ମାନେ କେମିତି ବଞ୍ଚିବା, ଆଉ ଫସଲ କେମିତି ହବ, ଆଉ ଆମେ ମାନେ କଣ ସବୁ ଖାଇବା?